ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିରାଶ୍ରୟ ଜନସାଧାରଣଙ୍କ ମୁଣ୍ଡ ଉପରେ ନାହିଁ ଛାତ। ନିରାଶ 80 ବର୍ଷୀୟା ବୃଦ୍ଧା ମହିଳା। ଭଙ୍ଗା କୁଡ଼ିଆ ତଳେ ବିତୁଛି ଜୀବନ। ସରକାର ଗରିବ, ଖଟିଖିଆ, ଦିନ ମଜୁରିଆ ଓ ଅସହାୟ ତଥା ନିରାଶ୍ରୟ ଜନସାଧାରଣଙ୍କ ମୁଣ୍ଡରେ ଛାତ ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କରିଛନ୍ତି। ଏହି ଯୋଜନା ବର୍ଷ ପରେ ବର୍ଷ ଚାଲୁ ରହିଛି ଓ ସରକାର ମଧ୍ୟ କେଉଁ ବର୍ଷରେ କେତେ ହିତାଧିକାରୀଙ୍କୁ ଛାତ ଘର ଯୋଗାଇ ଦେଲେ ତାର ହିସାବ ମଧ୍ୟ ରହିବା ସହିତ ସର୍ବସାଧାରଣରେ ଉପସ୍ଥାପନା ମଧ୍ୟ କରୁଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଯେଉଁମାନଙ୍କ ପାଇଁ ଏହି ଯୋଜନାଟି ଉଦ୍ଦିଷ୍ଟ ଅଟେ, ସେହିମାନେ ଏହି ସୁବିଧା ପାଉଛନ୍ତି କି ନାହିଁ ତାର କିନ୍ତୁ ସରକାରଙ୍କ ପାଖରେ ହିସାବ ନାହିଁ। ପ୍ରକୃତ ହିତାଧିକାରୀମାନେ ଦୟନୀୟ ଭାବେ କାଳାତିପାତ କରୁଥିବା ବେଳେ ମଧ୍ୟବିତ୍ତ ଓ ଧନୀ ଶ୍ରେଣୀର ଲୋକେ ଏହି ଯୋଜନାରେ ନିଜକୁ ସାମିଲ କରି ଘର ସବୁ ଝାମ୍ପି ନେଉଛନ୍ତି, ଯାହାଫଳରେ ସରକାରଙ୍କ ଏହି ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି ଏକ ପ୍ରକାର ଓ କାଗଜ କଲମରେ ହିସାବ ହେଉଛି ଅନ୍ୟ ପ୍ରକାର। ନିହାତି ଗରିବ ଶ୍ରେଣୀର ଜନସାଧାରଣ ପ୍ରଶାସନ ଓ ଜନପ୍ରତିନିଧି ପାଖରେ ଯେତେ ଗୁହାରି କଲେ ମଧ୍ୟ ସେମାନଙ୍କ କୌଣସି କଥା ଶୁଣାଯାଉନି। ସେମାନଙ୍କୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି। ଦିନ, ମାସ, ବର୍ଷ ଏମିତି ଗଡ଼ି ଗଡ଼ି ଯାଉଛି ସିନା, ପ୍ରଶାସନ ଓ ଜନପ୍ରତିନିଧିମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି କିନ୍ତୁ ପୂରଣ ହେଉନି। ଏଭଳି ଏକ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କୁରେରମାଣ୍ଡୁ ପଞ୍ଚାୟତ ଅନ୍ତର୍ଗତ ପାଦରୀପଡ଼ା ଗ୍ରାମରୁ। ଗ୍ରାମରେ ବସବାସ କରୁଛନ୍ତି କୁଟିଲି କହଁର ନାମକ ଜଣେ 80 ବର୍ଷୀୟା ବୃଦ୍ଧା ମହିଳା। ତାଙ୍କର ନିଜର ଲୋକ କହିଲେ କେହି ନାହାନ୍ତି। ଅନେକ ବର୍ଷ ତଳେ ସ୍ୱାମୀ ମଧ୍ୟ ଆରପାରିକୁ ଚାଲି ଯାଇଛନ୍ତି। ଏକ ଭଙ୍ଗା କୁଡ଼ିଆରେ କିଛି ଟିଣ ଓ ଜରି ପାଲ ପକାଇ ମୁଣ୍ଡ ଗୁଞ୍ଜୁଛନ୍ତି ବୃଦ୍ଧା ମହିଳା। ଘର କାନ୍ଥଟି କିଛି କାଠ ଫାଳିଆରେ ତିଆରି ହୋଇଛି। କାନ୍ଥରେ ମାଟି ଲେପନ ହୋଇଥିବାରୁ ସାପ, ବିଛା ଭଳି ବିଭିନ୍ନ ସରୀସୃପ ଭିତରେ ପଶି କାମୁଡ଼ି ଦେବାର ଭୟ ମଧ୍ୟ ରହୁଛି। ଏହି କୁଡ଼ିଆ ଭିତରେ ବୃଦ୍ଧା ଜଣଙ୍କ ଖରା, ବର୍ଷା, ଶୀତ ଋତୁରେ ଦିନ କାଟୁଛନ୍ତି। କହିବାକୁ ଗଲେ ଏକ ପ୍ରକାରର ଅଭିଶପ୍ତ ଜୀବନ କାଟୁଛନ୍ତି। ସରକାରୀ ସୁବିଧା କହିଲେ ମାତ୍ର 35 କେଜି ଚାଉଳ ସାଙ୍ଗକୁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ସେ ମାସକୁ 3000 ଟଙ୍କା ଭତ୍ତା ପାଇବା କଥା, ହେଲେ ତାହା ବି ତାଙ୍କ ଭାଗ୍ୟରେ ଏଯାଏ ଜୁଟିନି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ପଞ୍ଚାୟତର ସରପଞ୍ଚ, ଅନ୍ୟାନ୍ୟ କର୍ମଚାରୀଙ୍କୁ ବାରମ୍ବାର ଗୁହାରି କରୁଛନ୍ତି। ହେଲେ ତାଙ୍କ ଦୁଃଖର ନିବେଦନକୁ କେହି ହେଲେ କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି। ଏହି ଖବରଟି କୁଏରୀ ମାଣ୍ଡୁ ସମିତି ସଭ୍ୟ ପଞ୍ଚାନନ ଦିଗାଲଙ୍କ କର୍ଣ୍ଣରେ ପଡ଼ିବା ପରେ ସେ ସ୍ତ୍ରୀ ସସ୍ମିତା ଦିଗାଲଙ୍କ ସହ କୁଟିଲିଙ୍କ ଘରେ ପହଞ୍ଚି ଘରର ଅବସ୍ଥା ଅନୁଧ୍ୟାନ କରିବା ସହିତ ଖାଇବା ଚଳିବା ବିଷୟରେ ପଚାରି ବୁଝିଥିଲେ। ପରେ ଜଣେ ସମିତି ସଭ୍ୟ ହିସାବରେ ପ୍ରଶାସନକୁ ତାଙ୍କ ଦୁଃଖ ବିଷୟରେ ଜଣାଇବେ, ଘର ଆଉ ପେନସନ ପାଇଁ ଅନୁରୋଧ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ବୁଢ଼ୀ ମା ଜଣଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରାଯାଇ ଘର ଖଣ୍ଡିଏ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ତମେ ଘର ପାଇନ?
ନାଇଁ।
କେମିତି କ'ଣ ରହୁଛ?
ଇନେ ତ ରହୁଛେ ଆରୁ ଇଟା ତ ମୁଇଁ ବନେଇ ଦେଇଛେ, ମୁଇଁ ପିଲାକେ ନୁରି କରି ବନେଇ କନି।
ବର୍ଷା ହେଲେ କେମିତି କରୁଛ ମା?
ଏମିତି ତ ରହୁଛେ ଆରୁ କେମିତି।
ଘର ମିଶା ପାଇନାହିଁ କି କାଡ଼ା ମିଶା ପାଇନାହିଁ। ଆରୁ ଭତ୍ତା ବି 1000 ଟଙ୍କା ନ ପାଉଛି। ସେଟା 1000 ଟଙ୍କା ଭତ୍ତା 3000 କରିଦିଅ ବୋଲିକରି ମୁଇଁ ଦେଇଥିଲି ତ ସେ ପଇସା ବି ଦେଉନାହିଁ। ଆରୁ ଏଇଟା 20 ବର୍ଷ ଖଣ୍ଡେ ହେଲାନ ଏଇ ଘର।
ଏମିତି ଏକା ରହୁଛି?
ଆରୁ
ବର୍ଷା ଦିନେ କେମିତି ରହୁଛି?
ବର୍ଷା ଦିନ ହାନ୍ତି ତ ରହୁଛି ବା, ଆର୍ କିଏ ସଫର କରିଦେଉଛି, ଆର୍ କାହାକୁ ହେଲେ ମୂଲିଆ ନରି କରି।
ତାଙ୍କର କେହି ନାହାନ୍ତି?
ମୁଇଁ ଜଣେ ତ ରହୁଛେ ବାପା।
ତାର ପିଲା ଛୁଆ ବି ନାହିଁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।